ସ୍ୱର୍ଣ୍ଣ ମନ୍ଦିରରେ ତ୍ରିରଙ୍ଗାକୁ ଅପମାନ। ମୁହଁରେ ତ୍ରିରଙ୍ଗା ଆଙ୍କିଥିବାରୁ ମିଳିଲାନି ପ୍ରବେଶ ଅନୁମତି। ଓଲଟା ଯୁବତୀଙ୍କୁ ଅସଦାଚରଣ କଲେ ମନ୍ଦିର କର୍ମଚାରୀ। ସ୍ୱର୍ଣ୍ଣ ମନ୍ଦିରରେ ଅଭାବନୀୟ ଘଟଣା। ହରିୟାଣାର ଜଣେ ଯୁବତୀଙ୍କ ସହ ଅସଦାଚରଣ କଲେ ମନ୍ଦିର କର୍ମଚାରୀ। ତେବେ ଯୁବତୀଙ୍କର କେବଳ ଭୁଲ ଥିଲା, ସେ ମୁହଁରେ ଆଙ୍କିଥିଲେ ତ୍ରିରଙ୍ଗାର ଚିତ୍ର, ଯାହାର ବିରୋଧ କରିଥିଲେ ମନ୍ଦିରର ଗୁଣ୍ଡା। ଓଲଟା ଏହା ପଞ୍ଜାବ, ଭାରତ ନୁହେଁ ବୋଲି ସିଧା ସିଧା ଶୁଣାଇ ଦେଇଥିଲେ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ବିରୋଧ କରୁଛନ୍ତି ଲକ୍ଷ ଲକ୍ଷ ଭାରତୀୟ। ସୋମବାର ଘଟିଥିଲା ଏହି ଘଟଣା। ହରିୟାଣାର ଜଣେ ଯୁବତୀ ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିର ବୁଲିବାକୁ ଆସିଥିଲେ। ତାଙ୍କ ସହ ଜଣେ ବନ୍ଧୁ ମଧ୍ୟ ଥିଲେ। ମନ୍ଦିରରେ ଗୁରୁଙ୍କୁ ପୂଜା କରିବେ ଓ ଆଶୀର୍ବାଦ ମାଗିବେ ବୋଲି ଆଶା କରିଥିଲେ ଯୁବତୀ ଜଣଙ୍କ। ହେଲେ ମନ୍ଦିରରେ ଏଣ୍ଟ୍ରି କରୁ କରୁ ତାଙ୍କୁ ଅଟକାଇଥିଲେ ମନ୍ଦିରର କର୍ମଚାରୀ। ସିଧା ସିଧା ଏଠାରୁ ଚାଲିଯାଅ ବୋଲି ଧମକ ଦେଇଥିଲେ। ପ୍ରଥମେ କିଛି ବୁଝିପାରିନଥିଲେ ଯୁବତୀ। ଏମିତି କାହିଁକି କହୁଛ ବୋଲି ପ୍ରଶ୍ନ କରିଥିଲେ। ତେବେ କର୍ମଚାରୀ ଜଣଙ୍କ ଯାହା ଉତ୍ତର ଦେଇଥିଲେ ତାହା ସମସ୍ତଙ୍କୁ ତାଜୁବ କରିଥିଲା। ତ୍ରିରଙ୍ଗା ଆଙ୍କି ମନ୍ଦିରରେ ପ୍ରବେଶ ହୋଇପାରିବ ନାହିଁ ବୋଲି ସେ ସିଧା ସିଧା କହିଥିଲେ। ଆହୁରି ମଧ୍ୟ ଏହା ପଞ୍ଜାବ, ଭାରତ ନୁହେଁ ବୋଲି ସିଧା ସିଧା ଶୁଣାଇ ଦେଇଥିଲେ ଯୁବତୀଙ୍କୁ। ଯାହା ଶୁଣିବା ପରେ ଯୁବତୀ ଜଣଙ୍କ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ପଞ୍ଜାବ କ'ଣ ଭାରତର ନୁହେଁ କି ବୋଲି ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ବଡ଼ ପାଟିରେ ନା ବୋଲି କହିଥିଲେ କର୍ମଚାରୀ। ଏମିତିକି ଯୁବତୀଙ୍କ ହାତକୁ ଟାଣି ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ସ୍ୱର୍ଣ୍ଣ ମନ୍ଦିର ହେଉଛି ଭାରତର ଏକ ପବିତ୍ର ସ୍ଥାନ। ଏହା ଶିଖ ସମୁଦାୟର ବଳିଦାନର କଥା କୁହେ, ଯେଉଁ ଶିଖମାନେ ଭାରତ ମାତା ପାଇଁ ଦେଇଥିଲେ ପ୍ରାଣବଳି ଓ ଲଢ଼ିଥିଲେ ଅନେକ ଯୁଦ୍ଧ। ଏମିତି ଏକ ସ୍ଥାନରେ ଭାରତୀୟଙ୍କୁ ଅସଦାଚରଣ ତାଜୁବ କରିଛି। ପଞ୍ଜାବର ପବିତ୍ର ସ୍ଥାନ ଏବେ ଦେଶଦ୍ରୋହୀଙ୍କ ଆଡ୍ଡା ପାଲଟି ଯାଇଛି ବୋଲି କେହି କେହି କହିବା ଆରମ୍ଭ କଲେଣି। ଯଦି ଏମିତି ପରିସ୍ଥିତି ଲାଗି ରୁହେ, ତାହେଲେ ସ୍ୱର୍ଣ୍ଣ ମନ୍ଦିରରେ ଯେ ଭାରତ ବିରୋଧୀ ପ୍ରୋପାଗଣ୍ଡା ଚାଲୁଛି ତାହା ସ୍ପଷ୍ଟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ତ୍ରିରଙ୍ଗାକୁ ଅପମାନ କରିଥିବା କର୍ମଚାରୀଙ୍କୁ କେଉଁ ଦଣ୍ଡ ମିଳିବା ଦରକାର? ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। Bureau report, Kalinga Today Live.